ପ୍ରେରିତ ପିତର ଲେଖିଲେ, ଆମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଆତ୍ମାର ପରିତ୍ରାଣ ଅଟେ।
사도 베드로는 우리에게 말씀하시기를 믿음의 결국에 영혼의 구원이다.
ଅନ୍ୟ ଅର୍ଥରେ, ଯଦି ଆପଣ ଉଦ୍ଧାର ପ୍ରାପ୍ତ କରିପାରିବେ ନାହିଁ କିମ୍ବା ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ, ତେବେ ବିଶ୍ୱାସର କ'ଣ ଲାଭ ହେବ?
믿어서 구원 얻지 못하고 천국 가지 못한다면 그 믿음이 무슨 소용이 있겠느냐라는 말씀입니다. 하나님 믿고 지옥 간다고 생각해 보세요.
ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ପରେ ନର୍କକୁ ଯିବାର କଳ୍ପନା କରନ୍ତୁ।
이보다 더 큰 불행이 어디 있습니까?
କ'ଣ ଏହାଠାରୁ ବଡ଼ କିଛି ଦୁର୍ଭାଗ୍ୟ ଅଛି କି?
오늘날 하나님을 올바르게 알지 못하고 제대로 믿지 못하고 진리를 보는 눈이 없고 하나님 보는 눈이 없어서 믿는다고는 하나 지옥으로 다 영혼들이 있음을 이미 초림 당시에 예수님께서는 그 같은 교훈 속에서 예언해 주고 있습니다.
ଆଜି ଅନେକ ଆତ୍ମା ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ସଠିକ୍ ଭାବରେ ଜାଣନ୍ତି ନାହିଁ କିମ୍ବା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ପାଖରେ ସତ୍ୟ କିମ୍ବା ପରମେଶ୍ୱରଙ୍କୁ ଦେଖିବା ପାଇଁ ଚକ୍ଷୁ ନାହିଁ। ଏହିପରି ଯଦିଓ ସେମାନେ କୁହନ୍ତି ଯେ ସେମାନେ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ନର୍କକୁ ଯାଉଅଛନ୍ତି।
소경이 소경을 인도하니 둘 다 구덩이에 빠지는 것이 마땅치 않느냐.
ଯୀଶୁ ଆପଣା ପ୍ରଥମ ଆଗମନ ସମୟରେ ଏହି ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟ ଖାତରେ ପଡ଼ିବେ।
그렇다면 이 소경된 인도자들에 대해서 마태복음 23장 13절의 말씀을 살펴보겠습니다.
ତେବେ ଆସନ୍ତୁ ଆମ୍ଭେମାନେ ମାଥିଉ ଅଧ୍ୟାୟ 23 ପଦ 13କୁ ଯାଇ ଏହି ଅନ୍ଧ ମାର୍ଗଦର୍ଶକମାନଙ୍କ ବିଷୟରେ ଜାଣିବା।
하이 슬진 자 외식인 서기관들과 바리새인들이여, 너희는 천국 문을 사람들 앞에 닫고 너희는 들어가지 않고 들어가려고 하는 자도 들어가지 못하게 하는구나.
କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ। ତୁମ୍ଭେମାନେ ତ ନିଜେ ପ୍ରବେଶ କରୁନାହଁ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହଁ।
여기에 지금 보니까 천국 문을 계속 닫아버렸습니다.
ଯେପରି ଆମେ ଏଠାରେ ଦେଖିପାରୁଅଛୁ, ସେମାନେ ସ୍ୱର୍ଗରାଜ୍ୟର ଦ୍ୱାର ବନ୍ଦ କରିଦିଅନ୍ତି।
들어가려고 하는 자도 못 들어가게 막고 닫아놓고 자신도 들어가지 않는다.
ଯୀଶୁ କହିଲେ, ସେମାନେ ନିଜେ ପ୍ରବେଶ କରନ୍ତି ନାହିଁ କିମ୍ବା ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରିବାକୁ ଦିଅନ୍ତି ନାହିଁ।
이런 무리가 반드시 나옵니다.
ଏପରି ଲୋକ ନିଶ୍ଚୟ ପ୍ରକଟ ହେବେ।
이건 종교 지도자들에게 대한 얘기입니다.
ଏହା ଧାର୍ମିକ ନେତାଙ୍କ ସମ୍ବନ୍ଧରେ ଅଟେ।
하나님의 말씀을 가리키는데 노력하려고 하지 아니하고 목자들이 목자의 사명을 잊고 있습니다.
ତଥାପି ସେମାନେ ପରମେଶ୍ୱରଙ୍କ ବାକ୍ୟ ଶିଖାଇବା ନିମନ୍ତେ ପ୍ରୟାସ କରନ୍ତି ନାହିଁ। ମେଷପାଳକମାନେ ନିଜ କର୍ତ୍ତବ୍ୟ ପାଳନ କରୁନାହାନ୍ତି।
그것이 바로 뭐냐 하면 소경된 인도자요 거짓 목자라 그랬습니다.
ସେମାନେ ଅନ୍ଧ ମାର୍ଗଦର୍ଶକ ଏବଂ ମିଥ୍ୟା ମେଷପାଳକ ଅଟନ୍ତି।
하나님 보내신 선지자들은 하나님의 양들에게 어떻게 하든지 바른 길을 바른 꼴을 통해서 천국으로 인도해야 되겠다고 생각하는 것이 하나님 보내신 목자입니다.
ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ କରାଯାଇଥିବା ସତ୍ୟ ଭବିଷ୍ୟଦ୍‌ବକ୍ତାମାନେ ପରମେଶ୍ୱରଙ୍କ ମେଷମାନଙ୍କୁ ଉତ୍ତମ ଗୋଚର ଭୂମିରେ ଚରାଇଥାନ୍ତି ଏବଂ ସେମାନଙ୍କୁ ସଠିକ୍ ମାର୍ଗ ଅର୍ଥାତ୍ ସ୍ୱର୍ଗରାଜ୍ୟ ପ୍ରତି ମାର୍ଗଦର୍ଶନ କରନ୍ତି। ଏହା ହିଁ ସେମାନଙ୍କର ଏକମାତ୍ର ଚିନ୍ତା ଅଟେ।
그들의 관심은 오직 돈밖에 없습니다.
ପ୍ରକୃତ ଭବିଷ୍ୟଦ୍‌ବକ୍ତାମାନଙ୍କୁ ଭୌତିକ ବସ୍ତୁ କିମ୍ବା ଧନ କିମ୍ବା ଖ୍ୟାତି ପ୍ରତି କୌଣସି ରୁଚି ନଥାଏ।
물질의 뜻이 있는 것도 아니요, 재물의 뜻이 있는 것도 아니요, 명예의 뜻이 있는 것도 아닙니다. 어떻게 하면 하나님을 바르게 알까?
ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ଭବିଷ୍ୟଦ୍‌ବକ୍ତାମାନେ ଚିନ୍ତା କରନ୍ତି, ମୁଁ କିପରି ସେମାନଙ୍କୁ ପରମେଶ୍ୱରଙ୍କ ଉପରେ ସଠିକ୍ ଭାବେ ଜାଣିବାକୁ ଦେଇପାରିବି?
어떻게 하면 하나님을 바르게 믿을 수 있도록 할까? 어떻게 하면 진리를 알게 할까라고 생각하는 것이 하나님 보내신 선지자들의 가장 큰 목표요, 목적입니다.
ମୁଁ କିପରି ସେମାନଙ୍କୁ ପରମେଶ୍ୱରଙ୍କ ଉପରେ ସଠିକ୍ ଭାବେ ବିଶ୍ୱାସ କରିବାକୁ ଦେଇପାରିବି? ମୁଁ ସେମାନଙ୍କୁ ସତ୍ୟ କିପରି କହିପାରିବି? ଏହା ହେଉଛି ସେମାନଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଏବଂ ସବୁଠାରୁ ବଡ଼ ଆଶା।
가장 큰 소망이라고도 볼 수 있겠죠. 이것이 소경된 인도자들과 다른 차이점이라고 볼 수 있겠습니다.
ପ୍ରକୃତ ଭବିଷ୍ୟଦ୍‌ବକ୍ତା ଏବଂ ଅନ୍ଧ ମାର୍ଗଦର୍ଶକଙ୍କ ମଧ୍ୟରେ ଏହା ହେଉଛି ପାର୍ଥକ୍ୟ।
그러니까 늘 하나님의 말씀을 가지고 우리의 영을 새롭게 만들어주고 영을 깨닫게 해서 올바르게 해서 영원한 천국길까지 이끌어주고자 하는 것이 참 선지자들이 하고자 하는 일입니다.
ପ୍ରକୃତ ଭବିଷ୍ୟଦ୍‌ବକ୍ତାମାନେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କ ଆତ୍ମାକୁ ନୂତନୀକୃତ କରିବାକୁ ଚାହାନ୍ତି ଏବଂ ଆମ୍ଭମାନଙ୍କୁ ସତ୍ୟକୁ ସଠିକ୍ ଭାବରେ ବୁଝିବାରେ ସାହାଯ୍ୟ କରନ୍ତି, ଯାହାଦ୍ୱାରା ଆମ୍ଭମାନଙ୍କୁ ଅନନ୍ତ ସ୍ୱର୍ଗରାଜ୍ୟକୁ ନିଆଯାଇପାରିବ।